ଦିଦି, ଦିଦି, কি বলবেন? দিদি, দিদি, কি বলবেন? ଦିଦି, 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 কি বলবেন? ଦିଦି, কি বলবেন? ଦିଦି।
ନମସ୍କାର, welcome to Odisha Exclusive. ଜାନୁଆରୀ 8 ଗୁରୁବାର ଦିନ ଇଡି ଦୁଇ ଦୁଇଟି ଜାଗାକୁ ରେଡ୍ କରିଛି। ଗୋଟେ ହେଉଛି ଆଇପାକ୍, ଇଣ୍ଡିଆନ୍ ପଲିଟିକାଲ ଆକ୍ସନ କମିଟି, ଆଉ ଗୋଟେ ହେଉଛି ପ୍ରତୀକ ଜୈନଙ୍କର ଘର, ଯିଏକି ଆଇପାକ୍ର ମୁଖ୍ୟ। ପୂର୍ବରୁ ଥିଲେ ପ୍ରଶାନ୍ତ କିଶୋର, ବୁଝାବୁଝି କରୁଥିଲେ, ତାପରେ ଦାୟିତ୍ୱ ନେଲେ ପ୍ରତୀକ ଜୈନ, ଯିଏକି ଏଇ ଦୁଇଟି ଜାଗାକୁ ଯେତେବେଳେ ଇଡି ରେଡ୍ କରିଛି, ଏଇ ଜାଗା ଭିତରେ ତା ଭିତରେ ଗୋଟେ ଘଟଣା ଦେଖିବାକୁ ମିଳିଛି ଯେ ମମତା ବାନାର୍ଜୀଙ୍କର ଦୌଡ଼ି ଦୌଡ଼ିକି ଯିବା ପ୍ରତୀକ ଜୈନଙ୍କ ଘରକୁ, ଦୌଡ଼ି ଦୌଡ଼ିକି ଯିବା ସଲ୍ଟ ଲେକ୍ରେ ଯୋଉ ଆଇପ୍ୟାକ୍ ଅଫିସ ଅଛି, ଯାହାକି ତାଙ୍କ ଘରୁ ସରକାରୀ ବାସଭବନ ଠାରୁ 15 କିଲୋମିଟର ଦୂର। ଯେତେବେଳେ ଇଡି ରେଡ୍ କରିଛି, ସେତେବେଳେ ମମତା ବାନାର୍ଜୀଙ୍କର ଏତେ ପରିମାଣରେ ଯୋଉ ତତ୍ପରତା ଯେ କଣ ହେଇଗଲା ବୋଲିକି ଭାବିକି ଯେତେବେଳେ ସେ ଯାଇକି ମାନେ ପ୍ରବେଶ କଲେ ଆଉ ପ୍ରତୀକ ଜୈନଙ୍କ ଘରକୁ ଯେତେବେଳେ ଗଲେ, ସେତେବେଳେ ଦେଖାଯାଇଛି ଫ୍ରଣ୍ଟ ସାଇଡରୁ ନ ଯାଇକି, ଫ୍ରଣ୍ଟ ଗେଟ୍ରୁ ନ ଯାଇକି ସେ ବ୍ୟାକ୍ ଗେଟ୍ରୁ ଗଲେ ଏବଂ 15-20 ମିନିଟ୍ ପରେ ସିଏ ଫେରିଲେ ଏବଂ ତାଙ୍କର ସହକର୍ମୀମାନେ ମଧ୍ୟ ଫେରିଲେ। ଯେହେତୁ ଚିଫ ମିନିଷ୍ଟର ହେଉଛନ୍ତି ମମତା ବାନାର୍ଜୀ ଏବଂ ତାଙ୍କର ସାଙ୍ଗରେ ଯୋଉମାନେ ଥିଲେ, ସେମାନେ ମଧ୍ୟ ଅନେକ ଡକୁମେଣ୍ଟସ ନେଇକି ସେମାନେ ମଧ୍ୟ ଫେରିଲେ ଆଉ କାରର ପଛପଟରେ ରଖିଲେ। ସେତେବେଳେ ଦେଖାଯାଇଥିଲା ମମତା ବାନାର୍ଜୀଙ୍କ ହାତରେ ଗୋଟେ ସବୁଜ କଲରର, ଗ୍ରୀନ କଲର ଗୋଟେ ଫାଇଲ ଅଛି, ଯୋଉ ଫାଇଲରେ 2022 ଅଛି। ସେ ଫାଇଲକୁ ଧରିକି ମମତା ଦୌଡ଼ିଛନ୍ତି, ପୁରା ଦୌଡ଼ିକି ସେ କାରର ପଛପଟେ ରଖିଛନ୍ତି। ତାର ଭିଡିଓ ମଧ୍ୟ ଆପଣ ଦେଖିବାକୁ ମିଳୁଛି, ଟ୍ୱିଟରରେ ମଧ୍ୟ ଆସିଛି ଭିଡିଓ। ଇଣ୍ଡିଆ ଟୁଡେର ମଧ୍ୟ ଏଇ ରିପୋର୍ଟ ଅନୁସାରେ ଯାହା ଦେଖାଯାଇଛି, ଯୋଉଟା କୁହାଯାଇଛି, ଯେତେବେଳେ ଇଡି ରେଡ୍ କରିଛି ଦୁଇ ଦୁଇଟା ଜାଗାକୁ, ସେତେବେଳେ ମମତା ବାନାର୍ଜୀ ଏତେ ବ୍ୟସ୍ତ କାହିଁକି? କଣ ପାଇଁ ମମତା ବାନାର୍ଜୀ ବ୍ୟସ୍ତ, ଯାହାଫଳରେ କି ସେ ବ୍ୟାକ୍ ସାଇଡ୍ ଗେଟ୍କୁ ଯାଇଛନ୍ତି ଏବଂ ତାପରେ ସେ ଫେରିଛନ୍ତି? ଏବଂ ଏଥିସହିତ କଣ କିଛି ଡାଟା ଲୁଚିକି ରହିଛି, ଯୋଉଥିପାଇଁ କି ମମତା ଏତେ ତତ୍ପର? ଅପରପକ୍ଷରେ ଯଦି ଆପଣ ଦେଖିବେ, ମମତା ବାନାର୍ଜୀ ମଧ୍ୟ ଶାଣିତ ଆକ୍ରମଣ କରିଛନ୍ତି ଅମିତ ଶାହକୁ। ଅମିତ ଶାହକୁ ସେ କହିଛନ୍ତି ନଟି ନାଷ୍ଟି ହୋମ ମିନିଷ୍ଟର। ବହୁତ କଦର୍ଯ୍ୟ କରିକି ମମତା ବାନାର୍ଜୀ ହୋମ ମିନିଷ୍ଟରଙ୍କୁ କହିଛନ୍ତି ଏବଂ ସେ କହିଛନ୍ତି ଏଥିପାଇଁ ମଧ୍ୟ ସେ ରିଗ୍ରେଟ କରିବେ, ଏଥିପାଇଁ ମଧ୍ୟ ସେ ପସ୍ତେଇବେ ଏବଂ ଯୋଉଠିକି ବହୁତ ଖରାପ ଖରାପ କାମ ଗୁଡାକ କରୁଛନ୍ତି, ସେ ରାଜନୈତିକ ଆରୋପ ଲଗେଇଛନ୍ତି ଏବଂ ସେ କହିଛନ୍ତି ଶାଣିତ ଆକ୍ରମଣ କରୁଛନ୍ତି ଅମିତ ଶାହ। କିନ୍ତୁ ପ୍ରଥମ କଥା ହଉଛି, ଯେତେବେଳେ ଇଡି ରେଡ୍ କାହିଁକି କଲା? ଇଡି ରେଡ୍ କରିଛନ୍ତି ଯେ କୋଲ ମାଇନିଂ, ଆପଣଙ୍କର କୋଲ ସ୍କାମ ହଉ କିମ୍ବା ମନି ଲଣ୍ଡରିଂ କେସରେ ଯେତେବେଳେ ତଥ୍ୟ ସହିତ ଯେତେବେଳେ ଇଡି ରେଡ୍ କରିଛି, ସେତେବେଳେ ବିଜେପି ବର୍ତ୍ତମାନ ଗୋଟେ କଥା କହୁଛି, ଯେତେବେଳେ ଇଡି ରେଡ୍ କରିଛି ସେତେବେଳେ ମମତା ବାନାର୍ଜୀଙ୍କୁ ସପୋର୍ଟ କରିବା କଥା, କିନ୍ତୁ ମମତା ବାନାର୍ଜୀ କାହିଁକି ଏମିତି ଦୌଡ଼ି ଦୌଡ଼ିକି ଗଲେ ଏବଂ ଯାଇକି ସେ ସବୁଜ ରଙ୍ଗର ଫାଇଲଟାକୁ ନେଇକି ଆସିଲେ? ଏଠି କଥା ଆସୁଛି ଯେ ସବୁଜ ରଙ୍ଗର ଫାଇଲ ଭିତରେ କଣ ରହିଛି, କଣ ଏମିତି କିଛି ଗୁପ୍ତ ତଥ୍ୟ ରହିଛି, ଯାହାଫଳରେ କି ମମତା ବାନାର୍ଜୀକୁ ଯିବାକୁ ପଡିଲା, ପୁଣି ପଛ ଗେଟ୍ ପଟେ ଯିବାକୁ ପଡିଲା, ଆଗ ଗେଟ୍ ପଟେ ନ ଯାଇକି ପଛ ଗେଟ୍ ପଟେ ଗଲେ ଆଉ 15-20 ମିନିଟ୍ ଭିତରେ ଆସିଲେ। ତା ଭିତରେ ସେ ବହୁତ ଗୁଡେ ଡକୁମେଣ୍ଟ ସେ ଧରିକି ଆସିଲେ। କିନ୍ତୁ ମମତା ବାନାର୍ଜୀଙ୍କର କହିବା କଥା ଯେ ଏଇଟା ହଉଛି ଗୋଟେ ରାଜନୈତିକ ଚାଲ, ରାଜନୈତିକ ଆକ୍ରମଣ କରିଛନ୍ତି ଅମିତ ଶାହ। ନହେଲେ ଯୋଉଥିରେ କି ଆପଣ ଦେଖିବେ ଆଇପାକ୍ ଅଫିସରେ, ଯୋଉଟା କି ନିର୍ବାଚନ ସମସ୍ତେ ଜାଣିଛନ୍ତି ବହୁତ ବର୍ଷରୁ ଯେ ଟିଏମସିର, ତୃଣମୂଳ କଂଗ୍ରେସର ଯୋଉ ନିର୍ବାଚନ ଯୋଜନା କରିଥାଏ, ଆଇପାକ୍ ଯୋଜନା କରିଥାଏ ଏବଂ ସେଥିରେ ଅନେକ କିଛି ଗୁପ୍ତ କଥା, ଗୁପ୍ତ ଡକୁମେଣ୍ଟ ସବୁ ରହିଛି, ଯେମିତିକି 2026 ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ରହିଲା, ବୁଥ ତାଲିକା ରହିଲା। ଏସବୁ ଜିନିଷ ଯେହେତୁ ରହିଛି ଆଉ ବିଜେପି ତାକୁ ଚୋରି କରିବା ପାଇଁ ଚାହୁଁଛି, ବିଜେପି ଯେହେତୁ ଚୋରି କରିବା ପାଇଁ ଚାହୁଁଛି, ସେଥିପାଇଁ ମମତା ବାନାର୍ଜୀ ତାଙ୍କର ବହୁତ ଆକ୍ଟିଭ ହେଲେ ଆଉ ସେ ଯାଇକି ସେ ଜିନିଷଟାକୁ ନେଇକି ଆସିଲେ। କିନ୍ତୁ ଯଦି ଆପଣ ଦେଖିବେ ଆଣ୍ଟି ମମତା ଆଉ ପ୍ରୋ ମମତା, ଆଣ୍ଟି ମମତାରେ ଅନେକ ପବ୍ଲିକ ଗୋଟେ କଥା ପ୍ରଶ୍ନ ପଚାରୁଛନ୍ତି, ଯଦି ସେଥିରେ କିଛି ନାହିଁ, ଯଦି ଇଡି ରେଡ୍ କଲା, ତାହେଲେ ଏଥିରେ ମମତା ବାନାର୍ଜୀ ଏତେ ଭୟାଳୁ କାହିଁକି ହେଲେ, ଏତେ ଭୟଭୀତ କାହିଁକି ହେଲେ, ଏତେ ଭୟଭୀତ ହେଇକି ତା ଭିତରକୁ ପଶିବାର କଣ କାରଣ ଥିଲା? କିନ୍ତୁ ବିଜେପି କହୁଛନ୍ତି ମମତା ବାନାର୍ଜୀ ଏତେ ଡରି ଯାଇଛନ୍ତି, ଏତେ ଡରି ଯାଇଛନ୍ତି ଯେ ଯାହାଫଳରେ କି ସେ ସବୁଜ ଫାଇଲଟିକୁ ଆଣିବାକୁ ଚାହୁଁଛନ୍ତି। ତା ଭିତରେ ଏଠି ମହୁଆ ମୈତ୍ରଙ୍କର କଥା ଆସୁଛି ଯେ କଣ ମହୁଆ ମୈତ୍ରଙ୍କର କଥା ଆସୁଛି ଯେ ଯେତେବେଳେ ସେଇ ଯୋଉ ସବୁଜ ରଙ୍ଗର ଫାଇଲରେ ଲେଖା ହେଇଛି 2022, ଏ କଣ ତଥ୍ୟ ଥାଇପାରେ ଯାହାକୁ ସେମାନେ ଲୁଚିବାକୁ ଚାହୁଁଛନ୍ତି? ଏଥିରେ ମହୁଆ ମୈତ୍ର ଯୋଉମାନେ କି ସେମାନେ କେତେ ଥର ଯିବା ଆସିବା କରିଛନ୍ତି, ତାଙ୍କର କୁଆଡେ କୁଆଡେ ଯାଇଛନ୍ତି।
ତାଙ୍କ ଯାତ୍ରାର ସମ୍ପୂର୍ଣ୍ଣ ଡିଟେଲ୍ସ ବିବରଣୀ ମଧ୍ୟ ସେଥିରେ ଥାଇପାରେ, ଯୋଉଥିପାଇଁ କି ମମତା ବାନାର୍ଜୀ ମାନେ ଡରି ଯାଇଛନ୍ତି ଏବଂ ଯାହାଫଳରେ କି ସେ ସାଙ୍ଗେ ସାଙ୍ଗେ ପଛ ଗେଟ୍କୁ ଯାଇକି ସେ ଜିନିଷଟାକୁ ଆଣିବା ପାଇଁ ଚେଷ୍ଟା କରିଛି। ମମତା ବାନାର୍ଜୀଙ୍କର ଯୋଉ ହଠାତ୍ କି ଯିବା ଏବଂ ଦୌଡ଼ି ଦୌଡ଼ିକି ଯିବା, ଦୁଇ ଦୁଇଟି ଜାଗାକୁ ଯିବା, ସଲ୍ଟ ଲେକ୍କୁ ଯିବା, ଯାହାକି 15 କିଲୋମିଟର ଦୂରରେ ଯାଇକି ପହଞ୍ଚିବା, ଏହା ନିହାତି ଭାବରେ ଗୋଟେ କୋଶ୍ଚିନ୍ ତିଆରି କରେ, ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରେ ଯେ ଇଡି ଯେତେବେଳେ ରେଡ୍ କରିଛି କିମ୍ବା ଛାନଭିନ କରିଛି, ସେତେବେଳେ ମମତା ବାନାର୍ଜୀ ଏତେ ପରିମାଣରେ ଡରି ଯାଇଛନ୍ତି, ଯାହାଫଳରେ କି ସେ ଯିବାକୁ ପଡିଛି। କିନ୍ତୁ ମମତା ବାନାର୍ଜୀ କିନ୍ତୁ କହିଛନ୍ତି ଯେ ଯେତେବେଳେ ଏଇଟା ଗୋଟେ ନିର୍ବାଚନ ସମୟରେ 2026ର ସେ ପ୍ଲାନ୍ ତିଆରି କରିଛନ୍ତି, ଯୋଉ ପ୍ଲାନରେ ତାଙ୍କର ପ୍ରାର୍ଥୀ ତାଲିକା ଅଛି, ତାଙ୍କର ବୁଥ ତାଲିକା ଅଛି, ଅନେକ କିଛି ଘଟଣା ଅଛି, ତାଙ୍କର ଟିଏମସିର ଅନେକ କିଛି ତଥ୍ୟ ରହିଛି, ଯୋଉ ତଥ୍ୟକୁ ବିଜେପି ଚୋରି କରିବା ପାଇଁ ଚାହୁଁଛି। ଯେହେତୁ ବିଜେପି ଚୋରି କରିବା ପାଇଁ ଚାହୁଁଛି, ସେଥିପାଇଁ ସେ ଗୋଟେ ଏଜେନ୍ସିକି ସେ ହାୟର କରିଛି, ଏଜେନ୍ସିକି ସେ ୟୁଜ୍ କରିଛି ବୋଲିକି, ଯାହାଫଳରେ କି ମମତା ବାନାର୍ଜୀ ଏଟାକୁ ସେ ଶାଣିତ ଆକ୍ରମଣ କରୁଛନ୍ତି ଅମିତ ଶାହକୁ, ହୋମ ମିନିଷ୍ଟରକୁ ସେ ନାଷ୍ଟି ନଟି ହୋମ ମିନିଷ୍ଟର ବୋଲି କହୁଛନ୍ତି। ଏବଂ କିନ୍ତୁ ଏଥିରେ ଗୋଟେ କଥା ହଉଛି, ମମତା ବାନାର୍ଜୀଙ୍କର ଭିଡିଓରେ ପ୍ରମାଣିତ ହଉଛି, ତାଙ୍କ ଚେହେରାରେ ଯୋଉ ପରିମାଣରେ ମାନେ ଆଶଙ୍କା ଦେଖାଯାଉଛି, ସେଇଟା ଗୋଟେ ନିହାତି ଭାବରେ ପ୍ରଶ୍ନବାଚୀ। କାରଣ ବିଜେପି ସରକାର କହୁଛନ୍ତି ଏବଂ କେତେ ଜଣ ପବ୍ଲିକ ଯୋଉମାନେ କି ଆଣ୍ଟି ମମତା, ସେମାନେ ମଧ୍ୟ କହୁଛନ୍ତି ଯେ ଏଇ ଯୋଉ ଫାଇଲ ସେ ସେଥିରେ ନେଇଛନ୍ତି, ଯୋଉଥିରେ କି ଗୁପ୍ତ କଥା ମାନେ ଭ୍ରଷ୍ଟାଚାର, ଦୁର୍ନୀତି, ଏଇସବୁ କଥା ସେଥିରେ ରହିଛି ଏବଂ ଯୋଉଥିରେ କି କୋଲ ମାଇନିଂ ସ୍କାମ, ବିଭିନ୍ନ କଥା, ମନି ଲେଣ୍ଡିଂ କଥା ରହିଛି, ଯାହାଫଳରେ କି ଯଦି ଧରା ପଡିଯିବ ତାହେଲେ ଅସୁବିଧା ହବ। ଆଉ ଏଇ ଯୋଉ ଘଟଣାକୁ ପାଇଁ ଲୁଚେଇବା ପାଇଁ ଯେତେବେଳେ ମମତା ବାନାର୍ଜୀ ସେ ଫାଇଲକୁ ନେଇଯାଇଛନ୍ତି, ଏହାକୁ ଯେତେବେଳେ ତଦନ୍ତ କରାଯିବ, ତଦନ୍ତରେ ଏଇଟା ବହୁତ ବାଧା ସୃଷ୍ଟି କରିବ ଏବଂ ଯୋଉଥିପାଇଁ କି ୱେଷ୍ଟବେଙ୍ଗଲ ହାଇକୋର୍ଟକୁ ମଧ୍ୟ ଯେ ଇଡି ମଧ୍ୟ ତାକୁ ଆବେଦନ କରିଛନ୍ତି ଯେ ଯେତେବେଳେ ଇଡି ରେଡ୍ କରିଛି, ସେତେବେଳେ ଯେତେବେଳେ ମମତା ବାନାର୍ଜୀ ସହଯୋଗ ନ କରିକି ଜିନିଷ ଏମିତି ନେଇଯାଉଛନ୍ତି, ଯାହାଫଳରେ କି ତାଙ୍କୁ ବାଧାପ୍ରାପ୍ତ ହେଉଛି ଏବଂ ତଦନ୍ତରେ ମଧ୍ୟ ବାଧାପ୍ରାପ୍ତ ହେଉଛି। ଏଇଟା ଶୁକ୍ରବାର ଦିନ ଜଣା ପଡିଯିବ ଘଟଣା କ'ଣ ହେଉଛି, ହାଇକୋର୍ଟ କ'ଣ ରିପ୍ଲାଏ ଦଉଛନ୍ତି। କିନ୍ତୁ ସେଇ ଯୋଉ ସବୁଜ ରଙ୍ଗର ଫାଇଲ 2022 ଲେଖା ହେଇଛି, ସେଇ ସବୁଜ ରଙ୍ଗର ଫାଇଲ ଭିତରେ ଏମିତି କ'ଣ ତଥ୍ୟ ରହିଛି ଯାହାକି ମମତା ବାନାର୍ଜୀ ଲୁଚେଇବାକୁ ଚାହିଁଛନ୍ତି ଏବଂ ଲୁଚେଇବାକୁ ସେ ଫାଇଲକୁ ମଧ୍ୟ ସେ ନେଇଯାଇଛନ୍ତି ଏବଂ ତାଙ୍କର ଗାଡ଼ିର ପଛପଟେ ସେ ରଖିଛନ୍ତି। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଆମ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।